ଓଡ଼ିଶା ରାଜ୍ୟ ସରକାରଙ୍କ ଗୃହ ବିଭାଗରୁ ଆସିଛି ବଡ଼ ଖବର। କୋଭିଡ-19 ସମୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଥିବାର ନଜରକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଏସ୍ପି ଉମାଶଙ୍କର ଦାସଙ୍କୁ ଭୁବନେଶ୍ୱର ଡିସିପି ଭାବେ ଅବସ୍ଥାପିତ କରାଯାଇଥିଲା ବେଳେ ଡିସିପି ଇନଚାର୍ଜ ଅନୁପ କୁମାର ସାହୁଙ୍କୁ ଗୁଇନ୍ଦା ଡିଆଇଜି ଭାବେ ବଦଳି କରାଯାଇଥିବାର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1988 ମସିହା ବ୍ୟାଚ୍ ଆଇପିଏସ୍ ଅଫିସର ଏମ୍ ଅକ୍ଷୟ ପୁଲିସ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭାବେ ଅବସ୍ଥାପିତ କରାଯାଇଥିଲା ବେଳେ 1988 ବ୍ୟାଚ୍ ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଭାବେ ଅବସ୍ଥାପିତ କରାଯାଇଥିବାର ନଜରକୁ ଆସିଛି। ଅନ୍ୟପଟେ 1992 ବ୍ୟାଚ୍ ଆଇପିଏସ୍ ଅଫିସର ଲଳିତ ଦାସ ଅତିରିକ୍ତ ଡିଜି, 1995 ବ୍ୟାଚ୍ ଆଇପିଏସ୍ ଆର୍ କେ ଶର୍ମା ଗୁଇନ୍ଦା ନିର୍ଦ୍ଦେଶକ, 1995 batch ଆଇପିଏସ୍ S K Priyadarshini crime branch ଅତିରିକ୍ତ ଡିଜି, 2002 ବ୍ୟାଚ୍ର ଆଇପିଏସ୍ ଅଫିସର ପ୍ରବୀଣ କୁମାର ଆଇଜି ଆଇନ ଶୃଙ୍ଖଳା, 2006 batch ଆଇପିଏସ୍ officer Anup Kumar Sahu DIG intelligence, 2007 batch ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ ଏସ୍ପି କ୍ରାଇମବ୍ରାଞ୍ଚ, 2008 ବ୍ୟାଚ୍ ଆଇପିଏସ୍ ଡକ୍ଟର ଉମାଶଙ୍କର ଦାସ ଭୁବନେଶ୍ୱର ଡିସିପି, 2009 ବ୍ୟାଚ୍ ଆଇପିଏସ୍ ଅଖିଳେଶ୍ୱର ସିଂ ପୁରୀ ଏସ୍ପି, 2010 ବ୍ୟାଚ୍ ଆଇପିଏସ୍ ଅଫିସର ତାରା ଶର୍ମାଙ୍କୁ ଭିଜିଲାନ୍ସ ସଂଗଠନକୁ ବଦଳି, 2014 ବ୍ୟାଚ୍ ଆଇପିଏସ୍ ଅଫିସର ପ୍ରତୀକ ସିଂ କଟକ ଡିସିପି, 2016 ବ୍ୟାଚ୍ ଆଇପିଏସ୍ ଅଫିସର ବିନୀତ ଅଗ୍ରୱାଲ ହେଲେ ଏସ୍ପି କନ୍ଧମାଳ, 2016 ବ୍ୟାଚ୍ ଆଇପିଏସ୍ ସାଗରିକା ନାଥ ଏସ୍ପି ସୁନ୍ଦରଗଡ଼, 2014 batch ଆଇପିଏସ୍ ସୌମ୍ୟା ମିଶ୍ର DCP traffic, 2015 batch ଆଇପିଏସ୍ ରାହୁଲ ଜୈନ SP Nuapada, OPS officer S C ଜମାଦାର ଏସ୍ପି ଦେବଗଡ଼, ଓପିଏସ୍ ଅଫିସର ତପନ କୁମାର ପଟ୍ଟନାୟକ ଗଜପତି ଏସ୍ପି ଭାବେ ଅବସ୍ଥାପିତ କରାଯାଇଥିବାର ଏହି ବିଜ୍ଞପ୍ତିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି।